ନମଃ। ହରିଃ ଓମ୍। ପାବକାନଃ ସରସ୍ୱତୀ ବାଜେଭିର୍ବାଜିନୀବତୀ ଯଜ୍ଞं ବଷ୍ଟୁର୍ଧିୟା ବସୁଃ। ॐ ଶାନ୍ତିଃ, ॐ ଶାନ୍ତିଃ, ॐ ଶାନ୍ତିଃ। ହରିଃ ଓମ୍। ଭାଇମାନେ, ଆଜି ଆମେ ଚର୍ଚ୍ଚା କରିବା ଧନୁରାଶି ବିଷୟରେ। ଧନୁରାଶିର ମାଲିକ ହେଲେ ସ୍ୱୟଂ ଗୁରୁଦେବ ବୃହସ୍ପତି। ଧନୁରାଶିର ବୃହସ୍ପତିଙ୍କର ଦେବୀ ହେଲେ ମା ତାରା ଠାକୁରାଣୀ। ତାରା ଦେବୀଙ୍କର ପୂଜା କଲେ ଧନୁରାଶି ବାଲାଙ୍କର ନିର୍ମଳ ଭବିଷ୍ୟତ ହୋଇଥାଏ। ତେଣୁ ଧନୁରାଶିଟି ଆମର ମୂଳା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ଗୋଟିଏ ପାଦକୁ ନେଇ ନଅଟି ଅକ୍ଷର ଦ୍ୱାରା ଗଠିତ। ଏହି ଧନୁରାଶି ମୂଳା ନକ୍ଷତ୍ରର ଜେ, ଜୋ, ଭା, ଭି, ପୂର୍ବାଷାଢ଼ ନକ୍ଷତ୍ରର ଭୂ, ଧା, ଫା, ଢା ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ଭେ, ଏଇ ନଅଟି ବ୍ରହ୍ମ ଅକ୍ଷରକୁ ନେଇ ଧନୁରାଶି ଗଠିତ। ପ୍ରଥମ ବ୍ରହ୍ମ ଅକ୍ଷର ହେଲା ଜେ। ଜେ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ମହାଜ୍ଞାନୀ, ମହାପଣ୍ଡିତ ହୋଇଥାନ୍ତି। ଦ୍ୱିତୀୟ ଅକ୍ଷର ହେଲା ଜୋ। ଜୋ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ନିର୍ଧନ ହୋଇଥାନ୍ତି, ସାଧାରଣ ଧନ ଉପାର୍ଜନ କରି କୁଟୁମ୍ବ ପୋଷଣ କରିଥାନ୍ତି। ତୃତୀୟ ବ୍ରହ୍ମ ଅକ୍ଷର ହେଲା ଭା। ଭା ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ନୀଚ କର୍ମରେ ରତ ହୋଇଥାନ୍ତି। ତୃତୀୟ ଅକ୍ଷର ହେଲା ଭି। ଭି ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ସରକାରୀ ପଦବୀ ପ୍ରାପ୍ତ କରନ୍ତି। ଏବଂ ପୂର୍ବାଷାଢ଼ ନକ୍ଷତ୍ରର ପ୍ରଥମ ଚରଣ, ପ୍ରଥମ ଅକ୍ଷର ହେଲା ଭୂ। ଭୂ ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସିଏ ମହାକ୍ରୋଧୀ ହୋଇଥାନ୍ତି। ଦ୍ୱିତୀୟ ବ୍ରହ୍ମ ଅକ୍ଷର ହେଲା ଧା। ଧା ବ୍ରହ୍ମ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ପୁତ୍ର ସନ୍ତାନ ଉତ୍ପନ୍ନ କରନ୍ତି। ତୃତୀୟ ଅକ୍ଷର ହେଲା ଫା। ଫା ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ମହାକ୍ରୋଧୀ ହୋଇଥାନ୍ତି, ମହାକାମୀ ହୋଇଥାନ୍ତି, ସ୍ତ୍ରୀ ପ୍ରିୟ ହୋଇଥାନ୍ତି। ଢା, ଚତୁର୍ଥ ବ୍ରହ୍ମ ଅକ୍ଷର ହେଲା ଢା। ଢା ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ଉତ୍ତମ ଧନ ରୋଜଗାର କରି ଧନିକ ଶ୍ରେଣୀ ବ୍ୟକ୍ତିରେ ଗଣନା ହୋଇଥାନ୍ତି। ଏବଂ ଉତ୍ତରାଷାଢ଼ ନକ୍ଷତ୍ରର ପ୍ରଥମ ପାଦ ଭେ। ଭେ ଅକ୍ଷରରେ ଯେଉଁ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ସେ ରୋଗରେ ବିକାର ହୁଅନ୍ତି, ରକ୍ତ ବିକାର ହୁଅନ୍ତି। ଇଏ ହେଲା ଧନୁରାଶିର ଅକ୍ଷର। ଆମେ ଧନୁରାଶି ବିଷୟରେ ଆଜି ଚର୍ଚ୍ଚା କରିବା। ଧନୁରାଶି ହେଉଛି ବୃହସ୍ପତିଙ୍କର କ୍ଷେତ୍ର। ବୃହସ୍ପତି ହେଉଛନ୍ତି ଅତି ଧର୍ମାତ୍ମା, ଦେବତାମାନଙ୍କର ଗୁରୁ। ତେଣୁ ଧନୁରାଶିର ବୁଦ୍ଧି ଉତ୍ତମ ବୁଦ୍ଧିଯୁକ୍ତ, ସୁରବୀର, ସାତ୍ವಿକ ପ୍ରକୃତି, ଲୋକପ୍ରିୟ, ଶିଳ୍ପ ବିଦ୍ୟାରେ ନିପୁଣ, ଧନୀ, ଉତ୍ତମ ପତ୍ନୀ ପ୍ରାପ୍ତ କରିବା ବାଲା, ମାନ ସମ୍ମାନ ଯୁକ୍ତ, ମୃଦୁଭାଷୀ, ପ୍ରିୟ ହିତକର ବଚନ କହି ବ୍ୟକ୍ତିମାନଙ୍କର ମନକୁ ସନ୍ତୁଷ୍ଟ କରିବା ବାଲା, ଚରିତ୍ରବାନ, ତେଜସ୍ୱୀ, ଉତ୍ତମ ବିଦ୍ୟା ପ୍ରାପ୍ତ କରିବା ବାଲା, ଉତ୍ତମ ସ୍ୱାସ୍ଥ୍ୟବାଲା, ଉତ୍ତମ ବୁଦ୍ଧି ଜ୍ଞାନରେ ପରିପକ୍ୱ, ନୀତିରେ ପରିପକ୍ୱ, କୂଳରେ ଶ୍ରେଷ୍ଠ, ଲୋକମାନଙ୍କର ପୂଜ୍ୟ, ପୁତ୍ର ନାତିରେ ସାଂସାରିକ ସୁଖରେ ଯୁକ୍ତ, ଗୁରୁଭକ୍ତ, ଦେବତା ଭକ୍ତ, ବ୍ରାହ୍ମଣ ଭକ୍ତ। ଗୁରୁ ଧନୁରାଶିରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି, ପ୍ରଥମ 5 ମାସରେ ସାଧାରଣ କଷ୍ଟ ଲାଭ କରିଥାନ୍ତି। ତୃତୀୟ ବର୍ଷରେ କିଛି ଶାରୀରିକ ପୀଡ଼ା ଅନୁଭବ କରିଥାନ୍ତି। ଷଷ୍ଠ ବର୍ଷରେ ସାଧାରଣ କଷ୍ଟ ଅନୁଭବ କରିଥାନ୍ତି, ରୋଗ ଭୟ ଅନୁଭବ କରିଥାନ୍ତି। ଏକାଦଶ ବର୍ଷରେ ନେତ୍ରରେ ପୀଡ଼ା ଅନୁଭବ କରିଥାନ୍ତି। ଷୋଡ଼ଶ ବର୍ଷରେ ଜଳ ଯୋଗୁଁ ଆଘାତ ପାଇଥାନ୍ତି। 24 ବର୍ଷ, 36 ବର୍ଷରେ ସାଧାରଣ ରୋଗରେ ପୀଡ଼ିତ ହୋଇଥାନ୍ତି। 47 ବର୍ଷରେ, 57 ବର୍ଷରେ, 67 ବର୍ଷରେ ଜଳ ଦ୍ୱାରା ଶରୀରର କଷ୍ଟ ହୋଇଥାଏ ଏବଂ 85 ବର୍ଷର ପରମାୟୁ ହୋଇଥାଏ। ଆଷାଢ଼ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ଗୁରୁବାର ଦିନ ପୁଷ୍ୟ ନକ୍ଷତ୍ରରେ ଦେହତ୍ୟାଗ କରିଥାନ୍ତି ଗୋଧୂଳି ସମୟରେ। ଏଇ 2021 ମସିହା ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଦାମ୍ପତ୍ୟ ସୁଖ ପ୍ରାପ୍ତି, ନୂତନ ଗୃହ ଭୂମି ପ୍ରାପ୍ତି, ନୂତନ ସ୍ତ୍ରୀ ପ୍ରାପ୍ତି, ନୂତନ ଗୃହ ନିର୍ମାଣରେ ଆଗ୍ରହୀ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ସଫଳତା ଲାଭ କରିବେ। ଶିଳ୍ପ କ୍ଷେତ୍ର, ବାଣିଜ୍ୟ କ୍ଷେତ୍ରରେ ନୂତନ ନିଯୁକ୍ତି ଆସିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ, ବିଦ୍ୟାରେ ଉନ୍ନତି ହେବ, ମନୋବଳ ବୃଦ୍ଧି ହେବ। ରାଶିର ବ୍ୟକ୍ତିମାନେ ଦଳର ସୁପରିଚାଳକ ହେବେ, ଦଳକୁ ଉତ୍ତମ ରୂପେ ପରିଚାଳନା କରି ଉଚିତ ମାର୍ଗରେ ପହଞ୍ଚାଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳ ଲାଭ କରିବେ ଏବଂ ନୂତନ ଚାକିରି ସୃଷ୍ଟି ହେବାର ସୁଯୋଗ ରହିଛି। ଯେଉଁମାନେ ଚାକିରି ପାଇଁ ଅନ୍ୱେଷଣ କରୁଛନ୍ତି, ସେଇମାନେ ବ୍ୟାଙ୍କ କ୍ଷେତ୍ରରେ ଏବଂ କୌଣସି କାଗଜପତ୍ର ଅଫିସ ଏବଂ ଶିକ୍ଷକତା ଏହି କ୍ଷେତ୍ରରେ, ଜଜ୍ କ୍ଷେତ୍ରରେ, ବିଚାରପତି କ୍ଷେତ୍ରରେ ଯୋଗଦାନ କରନ୍ତୁ, ସଫଳତା ଲାଭ କରିବେ।